ଗୀତର ଗୋଟିଏ ଲାଇନ ମୋର ମନେ ପଡ଼ିଯାଉଛି। ପୁରୁଣା ଗୀତର ଏଇ ଲାଇନଟି ବୋଧହୁଏ ରାଜନୀତିକୁ ସିଧାସଳଖ ଭାବରେ ଛୁଇଁବ ଏବଂ ନେତାମାନଙ୍କୁ ମଧ୍ୟ ଛୁଇଁବ। ସେ କଥାଟି ହେଉଛି, "पल भर के लिए कोई मुझे प्यार कर ले झूठा ही सही, मेरे घर के सामने घर बना ले झूठा ही सही।" ଏ କଥା ମୁଁ ଏଇଥିପାଇଁ କହୁଛି, କାରଣ ରାଜନୀତିର ତର୍କ ବିତର୍କ ମଧ୍ୟରେ, ବିଜେଡି ବିଜେପିର ଏଇ ସମ୍ପର୍କ ମଧ୍ୟରେ ଅନେକ କିଛି ଘଟଣା ଏବଂ ଦୁର୍ଘଟଣା ଘଟୁଛି। ଦର୍ଶକ ବନ୍ଧୁ, ଯେଉଁ ଘଟଣା ଏବଂ ଦୁର୍ଘଟଣା ଅନେକ ଗୁଡ଼ିଏ ଦିଗକୁ ଇଶାରା ମଧ୍ୟ ଦେଉଛି। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି, ଯାହା ଆଜିର ତର୍କ ବିତର୍କକୁ ଆହୁରି ଆଗକୁ ନେଉଛି। ଭରସା କମୁଛି, ବିଜେଡି ଭାଙ୍ଗୁଛି କି? ଏ ପ୍ରଶ୍ନ ଆମେ ପଚାରୁନାହୁଁ, ରାଜ୍ୟବାସୀ ପଚାରୁଛନ୍ତି। ତା ସହିତ ଅନେକ ଜନତାଙ୍କର ସୋସିଆଲ ମିଡିଆରେ ପ୍ରତିକ୍ରିୟା ମଧ୍ୟ ଆସୁଛି। ସତରେ କ'ଣ ବିଜେଡି ଭାଙ୍ଗିଯିବ କି? ଏ ପ୍ରକାରର କଥା କ'ଣ ପାଇଁ ଜନତାଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି? ଏ ପ୍ରକାରର କଥା କ'ଣ ପାଇଁ ବିଶ୍ଳେଷକଙ୍କ ମୁହଁରୁ ଶୁଣିବା ପାଇଁ ମିଳୁଛି? ଏ ତର୍କ ଯେତେବେଳେ ସାମ୍ନାକୁ ଆସୁଛି, ସେହି ସମୟରେ ଏହାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ ଅଟେ। ବିଜୁ ଜନତା ଦଳ ଉପରେ ପ୍ରଥମ ପ୍ରହାର, ଦର୍ଶକ ବନ୍ଧୁ, ସେ ପ୍ରହାରଟି କ'ଣ ଅଟେ, ଭିଜୁଆଲ ମାଧ୍ୟମରେ ଆପଣଙ୍କ ନିକଟରେ ସେ ତଥ୍ୟ ମୁଁ ରଖିଦେବା ପାଇଁ ଚାହିଁବି। ସରକାରର 2024 ଭାରତୀୟ ଜନତା ପାର୍ଟି ସରକାରର 50 ଦିନ ବିତିଥାଏ। 50 ଦିନ ବିତିବା ପରେ ଗୋଟିଏ ବଡ଼ ଝଟକା ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଲାଗେ। ସେ ଝଟକା କ'ଣ? ମମତା ମହାନ୍ତ। ଏ ଚେହେରା ପୂର୍ବରୁ ରାଜ୍ୟବାସୀଙ୍କ ପାଖକୁ ସେତେ ପହଞ୍ଚି ନଥିଲେ ବି ତାଙ୍କର ଇସ୍ତଫା ଏବଂ ବିଜୁ ଜନତା ଦଳକୁ ରେଜିଗ୍ନେସନ ଲେଟର ଅନେକ ଗୁଡ଼ିଏ କଥା ସାମ୍ନାକୁ ଆଣିଲା। ମମତା ମହାନ୍ତ ତା ପରଦିନ ସକାଳେ ଭାରତୀୟ ଜନତା ପାର୍ଟିରେ ପ୍ରବେଶ କରନ୍ତି ଏବଂ ବିଜୁ ଜନତା ଦଳ ବିରୁଦ୍ଧରେ ବିଷ ଓଗାରନ୍ତି। ଏ କଥା ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ରାଜ୍ୟ ରାଜନୀତି ଏବଂ ଦେଶ ରାଜନୀତି ହଲଚଲ ହୁଏ। ରାଜ୍ୟସଭାରେ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ଏ ପ୍ରକାରର ଅଭିଯୋଗ ଆସେ। ଠିକ୍ ସେଇଦିନ ଅନେକ ରାଜନୈତିକ ବିଶ୍ଳେଷକମାନେ ଟିଭି ନ୍ୟୁଜ ଚ୍ୟାନେଲରେ କୁହନ୍ତି ଯେ ଏହା ପ୍ରଥମ ନୁହେଁ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଘଟଣା ବି ଘଟିପାରେ। ଦ୍ୱିତୀୟ ପ୍ରହାର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦ୍ୱିତୀୟ ପ୍ରହାର ହେଉଛନ୍ତି ସୁଜିତ କୁମାର, ଯେଉଁ ଘଟଣାଟି ଆଜି ସକାଳେ ଘଟିଲା, କିନ୍ତୁ କିଛି ଘଣ୍ଟା ମଧ୍ୟରେ ସେ ଘଟଣାର ମୋଡ଼ ଏମିତି ବଦଳିଗଲା, ଦର୍ଶକ ବନ୍ଧୁ, ଯାହାକି ରାଜ୍ୟ ରାଜନୀତିକୁ ଆହୁରି ପ୍ରଭାବିତ କଲା। କ'ଣ ସେ ଘଟଣା? ସୁଜିତ କୁମାର ଜଣାପଡ଼େ ଯେ ବିଜୁ ଜନତା ଦଳରୁ ଇସ୍ତଫା ଦେଇପାରନ୍ତି, କିନ୍ତୁ ବିଜୁ ଜନତା ଦଳରୁ ଇସ୍ତଫା ଦେବା ପୂର୍ବରୁ ସେ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦିଅନ୍ତି। ତାର କିଛି ସମୟ ମଧ୍ୟରେ ବିଜୁ ଜନତା ଦଳ ସୁଜିତ କୁମାରକୁ ବହିଷ୍କାର କରେ ଏବଂ ସୁଜିତ କୁମାରକୁ ବହିଷ୍କାର କରିସାରିବା ପରେ ପୁଣି ଥରେ ରାଜ୍ୟ ରାଜନୀତି ହଲଚଲ ହୁଏ, କାରଣ ମମତାଙ୍କର ପଥକୁ ଅନୁସରଣ କଲେ କି ସୁଜିତ କୁମାର? ଏବଂ ଏବେ ପ୍ରଶ୍ନ ଉଠୁଛି, ସୁଜିତ କୁମାରଙ୍କ ପରେ କିଏ? ଦୁଇଟି ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନକୁ ଆଣିବା ପାଇଁ ଚାହିଁବି, ଯେଉଁ ଦୁଇଟି ଦୃଶ୍ୟ ମୁଁ ପ୍ରଥମ ପ୍ରହାର ଏବଂ ଦ୍ୱିତୀୟ ପ୍ରହାର ମାଧ୍ୟମରେ ଆପଣଙ୍କୁ ଦେଖାଉଥିଲି। ଏ ଦୁଇଟି ଦୃଶ୍ୟକୁ ଦେଖି ନିଅନ୍ତୁ। 24 ବର୍ଷ ଶାସନରେ ଥିବା ବିଜୁ ଜନତା ଦଳର ହାତ କିଏ ଛାଡ଼ିବ, ଏ ପ୍ରକାରର କଥା କେହି ଚିନ୍ତା କରିପାରୁନଥିଲେ। କିନ୍ତୁ ଅନେକ ଲୋକ କହୁଛନ୍ତି, କିଛି ନେତା ଯଦି ତୃଣମୂଳରୁ ତିଆରି ନ ହୋଇଥାନ୍ତି, ତାଙ୍କୁ କେବଳ ବଡ଼ ପୋଜିସନ ଦେଇ ପଠେଇ ଦିଆଯାଇଥାଏ, ସେତେବେଳେ କମିଟମେଣ୍ଟ କମିଯାଏ, ଦଳ ପ୍ରତି ସେମାନଙ୍କର ଭଲ ପାଇବା କମିଯାଏ ଏବଂ ଯୁଆଡ଼େ ବର୍ଷା ସିଆଡ଼େ ଛତା ଭଳି ସେମାନେ ଅନ୍ୟ ସ୍ଥାନକୁ ଯାଇପାରନ୍ତି। ଏ ପ୍ରକାରର କଥା ସାମ୍ନାକୁ ଆସୁଛି। ଯେହେତୁ କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ସରକାର ଏବଂ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର, ଏ ଚର୍ଚ୍ଚା ଆହୁରି ଆଗକୁ ଆସେ। ଏବଂ ଏହି ଚର୍ଚ୍ଚା ମଧ୍ୟରେ ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ ଏବେ ଦେଖେଇଦେବା ପାଇଁ ଚାହିଁବି, ଯେଉଁ ଭିଜୁଆଲଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦିଲ୍ଲୀର କଥାକୁ ପଲ୍ଲୀ ସହିତ ମୁଁ କାହିଁକି ଯୋଡ଼ିବା ପାଇଁ ଚେଷ୍ଟା କରୁଛି, ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କୁଜଙ୍ଗର ଗୋଟିଏ ଭିଜୁଆଲ ଆପଣଙ୍କ ଟିଭି ସ୍କ୍ରିନରେ ମୁଁ ରଖିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର ମେଳି ଲାଗିଥିଲା। ବିଜୁ ଜନତା ଦଳର ନେତାମାନେ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ଏବଂ ସମିତି ସଭ୍ୟମାନଙ୍କୁ ନେଇ ଏକ ମିଟିଂ କରିଥିଲେ। ସେହି ସ୍ଥାନରେ ବାପି ସର୍କେଲଙ୍କୁ ଦେଖିବା ପାଇଁ ମିଳିଥିଲା, ସମ୍ବିତ ରାଉତରାୟଙ୍କୁ ଦେଖିବା ପାଇଁ ମିଳିଥିଲା। ଏହି ଅର୍ଥକୁ ମୁଁ ଏଇଥିପାଇଁ ଏହା ସହିତ ଯୋଡ଼ିବା ପାଇଁ ଚେଷ୍ଟା କରୁଛି, କାରଣ ବିଜୁ ଜନତା ଦଳ ଜାଣିସାରିଲାଣି କି ଅନେକ ଲୋକ ତାଙ୍କର ହାତ ଛାଡ଼ି ଦେଇପାରନ୍ତି। ସେଇଥିପାଇଁ ଏବେ ନେତାଙ୍କୁ ଯୋଡ଼ିବା ପାଇଁ ପଡ଼ିବ, ନେତାଙ୍କ ସହିତ କଥା ହେବା ପାଇଁ ପଡ଼ିବ, ନେତାଙ୍କୁ କନଫିଡେନ୍ସ ନେବା ପାଇଁ ପଡ଼ିବ, ନେତାଙ୍କର ଆତ୍ମବିଶ୍ୱାସ ବଢ଼େଇବା ପାଇଁ ପଡ଼ିବ, ନହେଲେ ନେତା ଭାରତୀୟ ଜନତା ପାର୍ଟିକୁ ପଳେଇ ଯାଇପାରନ୍ତି।
ସୁଜିତ କୁମାରଙ୍କ ପ୍ରସଙ୍ଗଟି ଅନେକ ଗୁଡ଼ିଏ ତର୍କକୁ ସାମ୍ନାକୁ ଆଣୁଛି ଦର୍ଶକ ବନ୍ଧୁ, ସେଇଥିପାଇଁ ଆଜି ବିତର୍କ କରିବାର ଆବଶ୍ୟକତା ରହିଛି। ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଯାଇଛନ୍ତି ବିରଞ୍ଚି ତ୍ରିପାଠୀ ରହିଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ତଥା ରାଜ୍ୟ ଉପସଭାପତି, ଏବଂ ଆମ ସହିତ ତୁମ୍ବନାଥ ପଣ୍ଡା ରହିଛନ୍ତି ବିଜୁ ଜନତା ଦଳ ମୁଖପାତ୍ର, ଏବଂ ଆମ ସହିତ ଅକ୍ଷୟ ସାହୁ ରହିଛନ୍ତି ବରିଷ୍ଠ ସାମ୍ବାଦିକ। ପ୍ରଥମେ ତୁମ୍ବନାଥ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ତୁମ୍ବନାଥ ବାବୁ, ବିଜେଡି ଭାଙ୍ଗିଯିବ କି?
ଦେଖନ୍ତୁ, ସ୍ୱାଭାବିକ ଭାବେ କିଛି ଲୋକଙ୍କର ଏ ପ୍ରଶ୍ନ, ଆପଣ ଯୋଉ କହିଲେ ନା ରାଜ୍ୟବାସୀ ଚାହୁଁଛନ୍ତି ବୋଲିକି, ରାଜ୍ୟବାସୀ ଦେଖୁଛନ୍ତି, ଆଲୋଚନା କରୁଛନ୍ତି ଯେ ଗୋଟେ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ 24 ବର୍ଷ ଶାସନ ଭାର ଛାଡ଼ିକି ବର୍ତ୍ତମାନ ଯେତେବେଳେ କ୍ଷମତାରୁ ଆସିକି ବିରୋଧୀ ଦଳର ଆସନରେ ବସୁଛି, ଯୋଉ ଦଳ ସହିତ ଭଲ ସମ୍ପର୍କ ଥିଲା ବୋଲି କିଛି ଦିନ ତଳେ ଆପଣମାନେ କହୁଥିଲେ, ସେ ଦଳ କେମିତି ଗୋଟେ ଗୋଟେକୁ ଗଣତନ୍ତ୍ରର ଗଳା ବାଟ ଦେଇକି ଏ ରାଜ୍ୟସଭା ସଦସ୍ୟମାନଙ୍କୁ ନେଉଛନ୍ତି, କାହିଁକି ନା ରାଜ୍ୟସଭାରେ ତାଙ୍କର ନମ୍ବର ଆବଶ୍ୟକ ବୋଲିକି। ତ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଯେଉଁମାନେ ବ୍ୟକ୍ତିଗତ ସ୍ୱାର୍ଥ, ବ୍ୟକ୍ତିଗତ ଲୋଭ, କିଛି କିଛି କାର୍ଯ୍ୟ ହାସଲ କରିବା ପାଇଁ, ଯେମିତି ମମତା ମହନ୍ତଙ୍କ କ୍ଷେତ୍ରରେ ଶୁଣାଗଲା, ଏବେ ବି ଶୁଣାଯାଉଛି କିଛି ସୁଜିତ କୁମାରଙ୍କ କେସ୍ରେ ବହୁତ ପ୍ରଲୋଭନ ଦେଖାଯାଇଛି ଏବଂ ପ୍ରଲୋଭନରେ ସେ ପ୍ରଲୋଭିତ ହେଇଛନ୍ତି।
ତୁମନାଥ ବାବୁ, ଗୋଟେ ନେତା ଯଦି ଆପଣଙ୍କୁ ଛାଡ଼ିକି ପଳଉଛି, ମୁଁ ଗୋଟେ ନେତାକୁ ଟଙ୍କା ଦେବି, ଆପଣଙ୍କୁ ଟଙ୍କା ଦେଲେ ଆପଣ ଭାରତୀୟ ଜନତା ପାର୍ଟିକୁ ପଳେଇବେ?
In love, war and politics nothing is impossible. କେହି କେତେବେଳେ କୁଆଡ଼େ ଯିବେ। ଭାରତୀୟ, ଶୁଣନ୍ତୁ, ଦିନ ଥିଲା ଆମେ ପିଲାଦିନେ ଆମେ ଦେଖିଛୁ ଆମେ ଯେ ଦଳ ବଦଳଟା ଗୋଟେ ଘୃଣ୍ୟ ପରମ୍ପରା ବୋଲି ଲୋକେ ଚିନ୍ତା କରୁଥିଲେ, କିନ୍ତୁ ଓଭର 3-4 ଡେକେଡ୍
ତୁମନାଥ ବାବୁ, ଆପଣ କହୁଛନ୍ତି ପ୍ରଲୋଭନ ଦେଖେଇଛି ଭାରତୀୟ ଜନତା ପାର୍ଟି ତ?
ଏଇଟା ଆମେ ଖାଲି କହୁନୁ। ଆପଣ ମମତା ମହନ୍ତଙ୍କ କେସରେ ରାଜ୍ୟବାସୀଙ୍କର ମତାମତ ଆପଣ ନେଇପାରିବେ। ସୁଜିତ କୁମାର ଯଦି ଆଜି ଯାଇକି, ଯଦି ସେ ନିର୍ବାଚନ ପୂର୍ବରୁ ଛାଡ଼ି ଦେଇଥାନ୍ତେ ବିଜୁ ଜନତା ଦଳ, ଆଜ୍ଞା ତାଙ୍କୁ କଣ ନ ଦେଇଛି ବିଜୁ ଜନତା ଦଳ? ଗୋଟେ ଚିଫ ସେକ୍ରେଟାରୀ ର୍ୟାଙ୍କର କ୍ୟାଡରରେ ଗୋଟେ WDC।
Okay, ଠିକ ଅଛି। ଆପଣଙ୍କ କଥାରୁ ଯୋଉ କଥା ମୁଁ ବୁଝିଲି ଯେ ପ୍ରଲୋଭନ ଦେଖେଇଛି ଭାରତୀୟ ଜନତା ପାର୍ଟି। ବିରଞ୍ଚି ବାବୁ, ଆପଣ କଣ ପ୍ରଲୋଭନ ଦେଖେଇକି ନେଇଯାଉଛନ୍ତି ବିଜୁ ଜନତା ଦଳର ନେତା?
ଦେଖନ୍ତୁ, ଆଜି ଦିନରେ ଓଡ଼ିଶାରେ ଏବଂ ଦେଶରେ ଭାରତୀୟ ଜନତା ପାର୍ଟି ପ୍ରତି ସାଧାରଣ ଜନତାଙ୍କର ଗୋଟେ ଶ୍ରଦ୍ଧା ଏବଂ ସ୍ନେହ ମଧ୍ୟ ଅଛି, ଯେଉଁ କାରଣରୁ ସେମାନେ କେନ୍ଦ୍ରରେ ଗତ 3 ଥର ଧରି ଏବଂ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେଇଛନ୍ତି। ଯେତେବେଳେ ସମ୍ପୂର୍ଣ୍ଣ ଦେଶବାସୀଙ୍କର ମୁଡ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି, ଓଡ଼ିଶାବାସୀଙ୍କର ମୁଡ୍ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି ଏବଂ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି ଏବଂ ବିଜୁ ଜନତା ଦଳରେ ଦୀର୍ଘ ଦିନ କାମ କଲା ପରେ ମଧ୍ୟ ସେମାନେ ଅନୁଭବ କଲେ ଯେ ନାଇଁ, ଏ ବିଜୁ ଜନତା ଦଳ ଦ୍ୱାରା ନା ଓଡ଼ିଶାର ଭବିଷ୍ୟତ ସୁରକ୍ଷିତ ନା ସେମାନଙ୍କର ରାଜନୈତିକ ଭବିଷ୍ୟତ ସୁରକ୍ଷିତ।
ବିରଞ୍ଚି ବାବୁ, ଏ ଅନୁଭବ ଆପଣ ଜାଣିଲେ କେମିତି?
ସେ ଦୃଷ୍ଟିରୁ ବୋଧହୁଏ ଭାରତୀୟ ଜନତା ପାର୍ଟି ସାଙ୍ଗରେ ସେମାନେ ମିଶିବା ପାଇଁ ଆଗ୍ରହୀ ପ୍ରକାଶ
ବିରଞ୍ଚି ବାବୁ, ସେମାନଙ୍କ ଅନୁଭବ ଆପଣ ଜାଣିଲେ କେମିତି?
ଦେଖନ୍ତୁ, କଥା ହେଉଛି ଅନୁଭବ ଜାଣିବା ପାଇଁ ଆମେ ସାଧାରଣ ଲୋକଙ୍କ ସହିତ ଆଜ୍ଞା ମିଶୁଛୁ, ସାଧାରଣ ଲୋକଙ୍କର ମୁଡକୁ ଦେଖୁଛୁ, ସାଧାରଣ ଲୋକଙ୍କୁ ନିଜର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଯେଉଁମାନେ ବି ନେତା ହୁଅନ୍ତି ସମସ୍ତେ ସାଧାରଣ ଜନତାଙ୍କ ଭିତରୁ ଯାଇଥାନ୍ତି, କେହି ଗୋଟେ ନେତା ହେଇକରି ଜନ୍ମ ହୋଇନଥାନ୍ତି। ତ ସେମାନଙ୍କର ବି ଗୋଟେ ମନ ଅଛି, ସେମାନଙ୍କର ବି ଗୋଟେ ବିବେକ ଅଛି, ସେମାନଙ୍କର ବି ଗୋଟେ ଇଚ୍ଛା ଶକ୍ତି ଅଛି। ଯେତେବେଳେ ସେ ଅନୁଭବ କରୁଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ତାଙ୍କର ଏବଂ ଦେଶର ଭାଗ୍ୟ ସୁରକ୍ଷିତ, ସେ ସମୟରେ ଯୋଡ଼ି ଆମେ କୌଣସି ଅଫର କରିନାହୁଁ।
ସେତେବେଳେ ଆପଣ ତାଙ୍କୁ ଅଫର କରୁଛନ୍ତି।
ସେମାନେ ଆମ ସହିତ ମିଶୁଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଭରସା ଦଉଛୁ, ସେମାନଙ୍କର ଲକ୍ଷ୍ୟ ନିଶ୍ଚିତ ଭାରତୀୟ ଜନତା ପାର୍ଟି
ଓକେ, ଠିକ ଅଛି ବିରଞ୍ଚି ବାବୁ, ମୁଁ ଆସିବି ଆପଣଙ୍କ ପାଖକୁ। ଅକ୍ଷୟ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଯେତେବେଳେ ରାଜ୍ୟ ରାଜନୀତି ହଲଚଲ ହେଉଛି, ସୁଜିତ କୁମାର ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି କିଛି ଘଣ୍ଟା ଭିତରେ, ବିଜୁ ଜନତା ଦଳର ଏମିତି ଗୋଟିଏ ପରିସ୍ଥିତି ଆସିଗଲାଣି କି ଏତେ ଗୁଡ଼ାଏ ନେତା ସେଠି ଅଛନ୍ତି ଏବଂ କ୍ଷମତା ବାହାରେ ସେମାନେ ରହିନାହାନ୍ତି, ଯେଉଁଠି କ୍ଷମତା ଅଛି ସେଇଠିକି ସିଧାସଳଖ ଭାବରେ ଯିବା ପାଇଁ ଚେଷ୍ଟା କରୁଛନ୍ତି?
ଯାଇପାରିବ, ଏଥିକାଲି ଅଧିକ ଏଥିକାଲି ରନ୍ କରୁଛି, କୋଉ ମିଡିଆ ହାଉସଟା ଭାଇବ୍ରାଣ୍ଟ ଅଛି, ଯୋଉଠି ମୁଁ ମୋ କ୍ୟାରିୟରକୁ ଆଗକୁ ନେଇକରି ଯାଇପାରିବି। ଯଦି ସେ ମିଡିଆ ହାଉସରେ ଯଦି ଏଥିକ୍ସ ନଥିବ, ଚାପ ଥିବ, ଆପଣଙ୍କୁ ଡିକ୍ଟେଟ୍ କରାଯାଉଥିବ ଟର୍ମସ, ଆପଣଙ୍କ ଆର୍ମ ଟ୍ୱିଷ୍ଟିଂ ମେଥଡ କରାଯାଉଥିବ, ଆପଣଙ୍କ ପାର୍ଟିକୁ ଚପେଇ ଦିଆଯାଉଥିବ, will you continue there? ଆପଣ ଚାହିଁବେ, you want a seat. ତ ରାଜନୈତିକ ଦଳ ଏକ୍ଜାକ୍ଟଲି ସେଇଆ, ଯାତ୍ରା ପାର୍ଟି ହିଁ ସେଇଆ। ଏବଂ ଆଉ ଗୋଟେ କଥା ହଉଛି ଯେ ଦେଖିବେ ପଲିଟିକାଲ ପାର୍ଟିର କ୍ୟାରେକ୍ଟର ପଲିଟିକାଲ ହବା ରହିବା ଦରକାର। ରାଜନୈତିକ ତାଙ୍କ ଆଚାର ବ୍ୟବହାର, ଚରିତ୍ର, କାର୍ଯ୍ୟକଳାପ ସବୁ ରାଜନୈତିକ ଦରକାର। କିନ୍ତୁ ବିଜୁ ଜନତା ଦଳ ଭେରି Essence character of being political desperate missing. ସେଥିପାଇଁ ଆପଣଙ୍କର ସିଏ ଦେଖିବେ ବିଜେପିର ପଲିଟିକାଲ କ୍ୟାରେକ୍ଟର କିମ୍ବା କଂଗ୍ରେସର ପଲିଟିକାଲ, ତେଣୁକରି ଲୋକ ଦେଖିବା ଆଉ ଏ ମିଡିଆ ହାଉସ ମତେ ଭଲ ଲାଗୁନା, କୋଉଟାକ ଚଏସ୍ ନମ୍ବର ୱାନ୍। ତ ଏକ୍ଜାକ୍ଟଲି ବର୍ତ୍ତମାନ ବିଜୁ ଜନତା ଦଳ ସେମାନେ ଦେଖୁଛନ୍ତି ଯେ ଏଠି ପ୍ରକାର ରାଜନୈତିକ ଚରିତ୍ର କିଛି ବୁଝୁନାହାନ୍ତି ରାଜନୈତିକ ବ୍ୟକ୍ତି।
ଅକ୍ଷୟ ବାବୁ, ମୁଁ ଆପଣଙ୍କ ପାଖକୁ ଫେରିବି। ଟିକେ ସ୍ପଷ୍ଟତା ସହିତ ଆମେ ଆପଣଙ୍କୁ ଶୁଣି ପାରୁନାହୁଁ। କିଛି ସମୟ ମଧ୍ୟରେ ମୁଁ ଆପଣଙ୍କ ପାଖକୁ ଫେରିବି। ତୁମନାଥ ବାବୁ, ମୁଁ ସେଇ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ଯୋଉ କଥା ମୁଁ କହୁଥିଲି ଯେ ବିଜୁ ଜନତା ଦଳ 2013 କିମ୍ବା 14 ମସିହା ପରେ ନେତାଙ୍କ ଉପରେ ଡିପେଣ୍ଡେନ୍ସି କମି ଯାଇଥିବାରୁ ଆଜି ନେତାମାନେ ଭରସା କରୁନାହାନ୍ତି କି ଆପଣମାନଙ୍କ ଉପରେ?
ନଥିଙ୍ଗ ଅଫ that short, ସେଭଳି କିଛି ନାହିଁ କିଛି। ବିଜୁ ଜନତା ଦଳର ସାଙ୍ଗଠନିକ ସ୍ଥିତି, ସାଙ୍ଗଠନିକ ଶକ୍ତିକୁ ଧରି ବିଜୁ ଜନତା ଦଳ କାର୍ଯ୍ୟ କରୁଛି ରାଜ୍ୟରେ। ଏବଂ ବର୍ତ୍ତମାନ ମଧ୍ୟ ଆପଣ ଅନୁଭବ କରୁଥିବେ, ଆମେ ପୁଣି ଥରେ ଗୋଟେ 24 ବର୍ଷର ଦଳ କ୍ଷମତାରୁ ଅପସରି ଗଲା ପରେ, ଏଇଠି ଆପଣ ଭୁଲିଯିବା ଉଚିତ ନୁହଁ, ଆପଣ ଯୋଉ କହୁଛନ୍ତି ବିଜୁ ଜନତା ଦଳ ରାଜ୍ୟରେ ଭାରତୀୟ ଜନତା ପାର୍ଟି ପାଖରୁ 37,000 ଅଧିକ ଭୋଟ ପାଇଛି। ନମ୍ବରରେ ଆମେ ପଛକୁ ରହିଯାଇଛୁ, ସରକାର ସତ୍ତା ତାଙ୍କ ସପକ୍ଷରେ ପଳେଇଛି, କିନ୍ତୁ ଭୋଟ ସଂଖ୍ୟା ଦେଖିଲେ ଭାରତ ଓଡ଼ିଶା ରାଜ୍ୟରେ ଆମେ 37,000 ଅଧିକ ଭୋଟ ପାଇଛୁ। ମୁଁ କହିବା ଆବଶ୍ୟକ ପଡୁନଥିଲା, କିନ୍ତୁ ଯେହେତୁ ବିରଞ୍ଚି ଭାଇ କହିଲେ ଯେ ବିବେକ କଥା, ମନ କଥା, ବିରଞ୍ଚି ଭାଇ ତ ଦଳର ମୁଖପାତ୍ର ହିସାବରେ ସେ ଦଳ ବିଷୟ କହିବେ, କିନ୍ତୁ କୌଣସି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ଆପଣ ପଚାରିବେ, ସେ ମମତା ମହନ୍ତଙ୍କ କେସ୍ ହଉ ବା ସୁଜିତ କୁମାରଙ୍କ କେସ୍ ହଉ, ବିବେକା ଅନୁମୋଦିତ ଭାବେ ଯାଇଛନ୍ତି, ଭାରତୀୟ ଜନତା ପାର୍ଟିକୁ ଜଏନ୍ କରିଛନ୍ତି, ବିବେକକୁ ପଚାରିକି ଯାଇଛନ୍ତି ନା ପ୍ରଲୋଭିତ ହେଇକି ଯାଇଛନ୍ତି?
ବିରଞ୍ଚି ବାବୁ? ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଉତ୍ତର ରଖନ୍ତୁ।
ନାଇଁ, କ୍ୟାମେରାରେ ସେ ତ କହିବେ, ଦଳର ଷ୍ଟାଣ୍ଡ କହିବେ, କିନ୍ତୁ ଆଜି ରାଜ୍ୟବାସୀ କଣ ପଚାରୁଛନ୍ତି?
ବିରଞ୍ଚି ବାବୁ, ବିରଞ୍ଚି ବାବୁ।
ନାଇଁ, ମୁଁ ସମାନ କଥା ମୋର ବନ୍ଧୁ ବଡ଼ ଭାଇ ଶ୍ରୀଯୁକ୍ତ ତୁମନାଥ ପଣ୍ଡାକୁ ମଧ୍ୟ ପଚାରୁଛି। ତୁମନାଥ ପଣ୍ଡା ପ୍ରଥମ ପର୍ଯ୍ୟାୟ ଯେତେବେଳେ ଆସିଥିଲା, ସେତେବେଳେ କହିଲେ ଯେ ପ୍ରେମ, ରାଜନୀତି, ଯୁଦ୍ଧରେ ସବୁ ସମ୍ଭବ, ଏ କଥା ଆପଣ କହିଥିଲେ।
ଯୁଦ୍ଧ,
ଏ କଥାଟା କୋଉଥିରୁ କ'ଣ କାହାକୁ ଇଙ୍ଗିତ କରୁଥିଲେ, ସେ ପ୍ରଥମ ସେ କଥା କ୍ଲିୟର କରିବା ଆବଶ୍ୟକ ଅଛି। ଏବଂ ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ପାଖରେ ଗୋଟେ ଏତେ ବଡ଼ ମେକାନିଜମ ଅଛି, ନିଜକୁ ବଡ଼ ଦଳ ବୋଲି ଏବେ ବି କହିଲେ ସିଏ। ମତେ ଯଦି ଭାରତୀୟ ଜନତା ପାର୍ଟି କ'ଣ ଟିକେ ପ୍ରଲୋଭନ ଦେଖେଇଛି ତାଙ୍କୁ, ଯଦି ତାଙ୍କ ପାଖରେ କିଛି ତଥ୍ୟ ଅଛି, ତାହେଲେ ତ ତଥ୍ୟ ଦେବା ଦରକାର। ଏବଂ କାଲି ସକାଳୁ ଏକଥା ତ କହିବେ ନାହିଁ ଯେ ଭାରତୀୟ ଜନତା ପାର୍ଟିକି ଓଡ଼ିଶାବାସୀ ସମର୍ଥନ କଲେ, ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କୁ ପ୍ରଲୋଭନ ଦେଖେଇଦେଲା। ଯାହା ବି ହଉ, ପ୍ରଲୋଭନ ହଉ କି ଯାହା ବି ହଉ, ଭାରତୀୟ ଜନତା ପାର୍ଟି ସପକ୍ଷରେ ତ ଓଡ଼ିଶାବାସୀ ଆସିଲେ। ଏବଂ ଭାରତୀୟ ଜନତା ପାର୍ଟି ପାଇଁ ତ ଦୁଇ ଦୁଇ ଜଣ ସାଂସଦ ସେମାନେ ସାଂସଦ ପଦ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟି
ପ୍ରଲୋଭନ ହଉ କହୁଛନ୍ତି, ପ୍ରଲୋଭନ ଅଛି କୋଉ ଜାଗାରେ?
ମୋ ସେ ଯାହା କହିଲେ ମୁଁ ସେ ଦୃଷ୍ଟିରୁ କହୁଛି।
ଓକେ, ତୁମନାଥ ବାବୁ, ତୁମନାଥ ବାବୁ, ଉତ୍ତର ରଖନ୍ତୁ ତାର।
କାଲି ସକାଳୁ ଏକଥା କହିବେ କି? ମତେ କୁହନ୍ତୁ, ଓଡ଼ିଶାବାସୀ 21ରୁ 20 ସାଂସଦ ଭାରତୀୟ ଜନତା ପାର୍ଟିକି ଦେଲେ, ବିଜୁ ଜନତା ଦଳକୁ ଶୂନ କରିଦେଲେ। କଣ ଖାଲି ଭାରତୀୟ ଜନତା ପାର୍ଟି ପ୍ରଲୋଭନ ସମସ୍ତଙ୍କୁ ଦେଖେଇକି ଭାରତୀୟ ଜନତା ପାର୍ଟି ଲୋକଙ୍କର ବିଶ୍ୱାସକୁ ଭାଜନ ହେଲା ନାହିଁ?
ତୁମନାଥ ବାବୁ, ଉତ୍ତର ଦିଅନ୍ତୁ ଆପଣ।
ଭାରତୀୟ ଜନତା ପାର୍ଟି ଉପରେ ଓଡ଼ିଶାବାସୀ ଭରସା କଲେ ନାହିଁ, ଏତେ ଭୋଟ ଦେଇଦେଲେ।
ତୁମନାଥ ବାବୁ,
ନାଇଁ, ବିଜୁ ଜନତା ଦଳର ଦୁଇ ଦୁଇ ଜଣ ସାଂସଦ ପରିତ୍ୟାଗ କରିକି ଭାରତୀୟ ଜନତା ପାର୍ଟିକି ଗଲେ କହିଲେ ପ୍ରଲୋଭିତ ହେଇନି ବୋଲି କହିଲେ। ଯଦି ପରିତ୍ୟାଗ କରିକି ଯାଇଥାନ୍ତେ ବିଜେପିର ଆଇଡିଓଲୋଜିରେ ବିଶ୍ୱାସ କରିକି, ତାହେଲେ ଯିବା ପରେ ପୁଣି ତାଙ୍କୁ କାହିଁ ପ୍ରାର୍ଥୀ କଲେ? ମମତା ମହନ୍ତଙ୍କୁ ନେଲେ, ତାର 8 ଦିନ ପରେ ପୁଣି ରାଜ୍ୟସଭାକୁ ପଠେଇଲେ। ତ ମମତା ମହନ୍ତଙ୍କ ଷ୍ଟାଟସ କୋ ରହିଲା, ରାଜ୍ୟସଭା ମେମ୍ବର ରହିଲେ, ଖାଲି ଶଙ୍ଖ ଚିହ୍ନରୁ ଯାଇଥିଲେ, ପଦ୍ମଫୁଲ ଚିହ୍ନରେ ରହିଲେ।
କୁହନ୍ତୁ ବିରଞ୍ଚି।
ଏଇଟା ଫରକ ହେଲା।
ମତେ ଶ୍ରୀଯୁକ୍ତ ତୁମନାଥ ପଣ୍ଡା କୁହନ୍ତୁ, ମୁଁ ୟା ପୂର୍ବରୁ ଦୁଇ ତିନୋଟି ଉଦାହରଣ ଦେବି। ଗୋଟେ ସମୟରେ 2000 ମସିହାରେ ମେଣ୍ଟ ସରକାର ଚାଲିଥିଲା। ସେ ସମୟରେ ପ୍ରଶାନ୍ତ ନନ୍ଦକୁ କହିଲେ ଯେ ଦୁର୍ନୀତି କରିଛି, ତାଙ୍କୁ ବାହାର କରେଇଲେ ଏବଂ କ'ଣ ଦୁର୍ନୀତି କରିଛି ଲୋକମାନଙ୍କ ପାଖରେ ଜଣେଇଲେନି। ପରବର୍ତ୍ତୀ ଅବସ୍ଥାରେ 2009ରେ ତାଙ୍କ ସହିତ ମିଶେଇକି ତାଙ୍କୁ ପୁଣି ବିଧାୟକ କରେଇଲେ, ପରବର୍ତ୍ତୀ ଅବସ୍ଥାରେ ପୁଣି ସାଂସଦ କରେଇଲେ। କ'ଣ ତା ପଛଆଡ଼େ କାରନାମା ଥିଲା, କ'ଣ କାରଣ ଥିଲା, ଟିକେ କମ ସେ କମ ଓଡ଼ିଶାବାସୀଙ୍କୁ ଜଣେଇ ଦିଅନ୍ତୁ। ଏବଂ ୟା ପୂର୍ବରୁ ଯେତେବେଳେ ଆପଣ ସେଇ କଳାହାଣ୍ଡି ଜିଲ୍ଲାର ଜଣେ ବିଧାୟକ ଯିଏ ବିରୋଧୀ ଦଳର ନେତା ଥିଲେ, ବିରୋଧୀ ଦଳର ନେତା ଥାଇକିରି ନିଜ ରାଜନୈତିକ ଦଳରେ ମିଶାଇଲେ, କଣ ପ୍ରଲୋଭନ ଦେଖେଇଥିଲେ ସେଇଟା ବି କମ ସେ କମ ଓଡ଼ିଶାବାସୀଙ୍କୁ ଜଣେଇ ଦିଅନ୍ତୁ।
ନାଇଁ, ମୁଁ ସେଇ ବିଷୟ କହିଲି, ନିର୍ବାଚନ ପୂର୍ବରୁ ଯଦି ସୁଜିତ କୁମାର ଯାଇଥାନ୍ତେ ଆମର କିଛି କହିବାର ନଥାନ୍ତା।
ତୁମନା ବାବୁ।
ନିର୍ବାଚନ ସରିଲା ପରେ ପରେ ସିଏ ବିଜୁ ଜନତା ଦଳରୁ ରିଜାଇନ କରୁଛନ୍ତି, ରାଜ୍ୟସଭା ସଦସ୍ୟ ପଦରୁ ରିଜାଇନ କରୁଛନ୍ତି ଏବଂ ତାପରେ କହୁଛନ୍ତି କୋଟି କୋଟି ଟଙ୍କାର ଦୁର୍ନୀତି। ତମେ ଯଦି ଏଇ ଜିନିଷ ଯଦି ନିର୍ବାଚନ ପୂର୍ବରୁ କହିଯାଇଥାନ୍ତ କିଛି ଅସୁବିଧା ନାହିଁ, କାହିଁକିନା ନିର୍ବାଚନ ପୂର୍ବରୁ ପ୍ରତ୍ୟେକ ଦଳ ଛାଡ଼ିକି ଅନ୍ୟ ଦଳରେ ମିଶିବାର ଗୋଟେ ପରମ୍ପରା ହେଇଯାଇଛି ଭାରତୀୟ ରାଜନୀତି।
ତୁମନାଥ ବାବୁ, ମୁଁ ଗୋଟେ କଥା ସତରେ ବୁଝିବା ପାଇଁ ଚେଷ୍ଟା କରିବି। କ୍ଷମତା ନାହିଁ ବୋଲି ନେତା ଛାଡୁଛନ୍ତି, ଏ କଥାରେ ଆପଣ ବିଶ୍ୱାସ କରନ୍ତି କି ନାହିଁ? ଏମିତି କଣ କାହାରି କଣ ବିବେକ ନାହିଁ? ଏମିତି କଥା କହିଲେ ସବୁ ପଳେଇଯିବେ?
ଶୁଣନ୍ତୁ, ଯୋଉମାନେ ଗ୍ରାସ ରୁଟରୁ ଆସିଥିବେ, ନିଜ ଉପରେ ନିଜର ଭରସା ନଥିବ, ନିଜର ସଂଗଠନ ନଥିବ, ଯୋଉମାନେ ଆତ୍ମପ୍ରତ୍ୟୟ ଯୋଉମାନଙ୍କର ପାଖରେ ଲୋପ ପାଇଯାଇଥିବ, ସେମାନେ ଏଇଭଳିଆ କରିପାରିବେ।
ତୁମନାଥ ବାବୁ, ଆପଣମାନେ ବା ପଠେଇଥିଲେ ତାଙ୍କୁ।
ହଁ, ଆମେ ପଠେଇଥିଲୁ, କିନ୍ତୁ ସେମାନଙ୍କର ଆତ୍ମବିଶ୍ୱାସ, କ୍ଷମତାସୀନ ଦଳରେ ଆମେ ଠିକ ଠାକ ରହିଛୁ, ଯେତେବେଳେ କ୍ଷମତାରୁ ଅପସରି ଗଲା ବିଜୁ ଜନତା ଦଳ, ଆମର କାଳେ ଭବିଷ୍ୟତ ଅସୁରକ୍ଷିତ କି, ଏଇ ଭାବନାଟା ଯେତେବେଳେ ଆସିବ, ଯୋଉ sense of insecurity, political insecurity, ଆଜ୍ଞା ମମତା ମମତା ମହନ୍ତ ଗୋଟେ ପଞ୍ଚାୟତରେ 200 ଭୋଟ ପାଇଥିଲେ, ତାଙ୍କୁ ବିଜୁ ଜନତା ଦଳ ପରିଚୟ ଦେଇକିରି ରାଜ୍ୟସଭାକୁ ପଠେଇଥିଲା।
ତାହେଲେ ତ ଅସୁବିଧାରେ ପଡ଼ିଯିବେ ବହୁତ ନେତା। ଠିକ ଅଛି।
ଆଉ ଇଏ ସୁଜିତ କୁମାର କୋଉ ଜାଗାରେ ଥିଲେ ଆଜ୍ଞା?
ଠିକ ଅଛି।
ଇଏ କେବେ ଗ୍ରାସରୁଟ
ତୁମନାଥ ବାବୁ, ଆମେ ଆଗକୁ ଆଲୋଚନା କରିବା।
ଭାଇ ସାରା ଜୀବନ ପରିଶ୍ରମ କରିକି ଗୋଟେ ସାଧାରଣ କାର୍ଯ୍ୟକର୍ତ୍ତାରୁ ଆଜି ଏ ସ୍ତରରେ ପହଞ୍ଚି।
ତୁମନାଥ ବାବୁ, ନିଜ କଥା ଆପଣ ନିଜେ କହୁଛନ୍ତି ନା?
ପ୍ରଫେସନାଲ ହିସାବରେ ଥିଲେ, ତେଣୁ ପ୍ରଫେସନାଲକୁ ଆମେ ପରିଚୟ ଦେଇକି ଆମର ନେତା, ଆମ ପ୍ରିୟ ସଭାପତି
ବିରଞ୍ଜ ବାବୁ, ଏହା ଭଲ କଲେନି ଆପଣ।
ନାଇଁ,
ନାଇଁ, ଆପଣ ଏ କଥା
ଧୋକା ଦେଇଛନ୍ତି ସିଏ, ସେ ଦଳକୁ ପରିତ୍ୟାଗ, ଆମର କିଛି କହିବାର ନାହିଁ ଆଜ୍ଞା।
ସେମାନେ ନାଇଁ, ନାଇଁ, ସେମାନେ ଧୋକା ଦେଇଛନ୍ତି ନା ଏମାନେ
ଅନେକ ଯିବେ, ଅନେକ ଆସିବେ।
ଆଜ୍ଞା।
ଧୋକା କରେଇଛନ୍ତି?
ନାଇଁ, କରେଇଛନ୍ତି ନା ଦଳ ଆଜ୍ଞା। ପ୍ରଲୋଭନ ଆପଣ ଦେଖିବେ, ଯଦି ସେ ଘଣ୍ଟାଟେ ଭିତରେ ବିଜେପିର ହେଡକ୍ୱାର୍ଟର ଯାଇକି ପହଞ୍ଚି ପାରୁଛନ୍ତି, କାଲିକି ଯଦି ପୁଣି ଇଲେକ୍ସନ ଡିକ୍ଲେୟାର ହବ, ଇଲେକ୍ସନ କମିଶନ ଅର୍ଥ କଣ ଆର?
ବିରଞ୍ଜ ବାବୁ, ଏ ଧୋକା କରେଇବା କଣ ରାଜନୀତିରେ ଠିକ?
ମତେ ଆପଣ କୁହନ୍ତୁ, ଯୋଉ କଥା ଏସବୁ ତାଙ୍କ ବିରୁଦ୍ଧରେ ଗାଇଲେ, 200 ଭୋଟ ପାଇନଥିଲେ, ଗ୍ରାସ ରୁଟ୍ର ନଥିଲେ, ଏମାନଙ୍କୁ ଆଜ୍ଞା ରାଜ୍ୟସଭା ଦାୟିତ୍ୱ ବିଜୁ ଜନତା ଦଳ ଦେଇଥିଲା କେମିତି? ଏବଂ ରାଜ୍ୟସଭା ଦେଲା ବେଳେ ତାଙ୍କର କୋଉ ପ୍ରକାର ଭାବରେ ପ୍ରଶସ୍ତି ଗାନ କରିଥିଲା ସେ କଥା ମଧ୍ୟ ଓଡ଼ିଶାବାସୀ ଜାଣିଛନ୍ତି।
ତାହେଲେ ଆପଣ
ଆଜି ଯେତେବେଳେ ତାଙ୍କ ଉପରେ ବିଶ୍ୱାସ ସେମାନେ ହରଉଛନ୍ତି, ଯେତେବେଳେ ସେମାନଙ୍କର ଦୁର୍ନୀତି କଥା ଓଡ଼ିଶାବାସୀଙ୍କ ସାମ୍ନାରେ ରଖୁଛନ୍ତି, ସେ ସମୟରେ ଏ ପ୍ରକାର କଥା କହିବା କଥା।
ତାହେଲେ ଆପଣ କଣ କହୁଛନ୍ତି? ଆପଣ ନାଇଁ, ଆପଣ ହୀରାକୁ ବୁଝିପାରିଲେ, ସେମାନେ ବୁଝିପାରିଲେନି ବୋଲି?
ନାଇଁ, ଦେଖନ୍ତୁ, କଥା ହଉଛି ଆମେ ରାଜନୀତି କରୁଛୁ, ଆମେ ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଓଡ଼ିଶାବାସୀଙ୍କର ଆଶୀର୍ବାଦ ପ୍ରାପ୍ତ ମଧ୍ୟ କରିଛୁ।
ଠିକ ଅଛି,
ତ ସେ ଦୃଷ୍ଟିରୁ
ଆଜ୍ଞା, ଯିଏ ନିଜ ବାପାକୁ ଧୋକା ଦେଇପାରିବ, ସେ ସମସ୍ତଙ୍କୁ ଦେଇପାରିବ।
ଓଡ଼ିଶାବାସୀଙ୍କର ପ୍ରକାର ପରିସ୍ଥିତି ହେଇଛି।
ବିଶ୍ୱାସଘାତକର ଜଣଙ୍କ ପାଖରେ କରିଛନ୍ତି, କାଲିକି ବିଜେପିରେ କରିବେନି ସେମାନେ।
ଠିକ ଅଛି, ଠିକ ଅଛି। ତୁମର ମୁଁ ଆସିବି, ଗୋଟେ ଛୋଟିଆ ବ୍ରେକ୍ ର ସମୟ ହେଇଛି ତ।
ନା, ନା।
ଠିକ ଅଛି, ଗୋଟେ ଛୋଟିଆ ବ୍ରେକ୍ ର ସମୟ ହେଇଛି, ମୁଁ ଖୁବ ଶୀଘ୍ର ଫେରୁଛି, ଆଲୋଚନା ଜାରି ରହିବ।
क्या मतलब?
ଇଣ୍ଟେରିୟର ସବୁ ଦାମୀ କାଠରେ ତିଆରି ହୋଇଛି। ଦେଶ ବିଦେଶରୁ ସାମଗ୍ରୀ ଆଣି ଘରେ ସଜେଇ ରଖିଛନ୍ତି ସତ୍ୟପ୍ରକାଶ ସ୍ୱାଇଁ। ଲକ୍ଷ୍ମୀସାଗର ଘରକୁ ଗତବର୍ଷ ଜାଗା କିଣି ବର୍ଷକ ମଧ୍ୟରେ 3 ମହଲା ଘର କରିଥିଲେ। ସୁଭଦ୍ରା ଯୋଜନାରେ ନାମ ପଞ୍ଜୀକରଣ ପ୍ରସଙ୍ଗରେ ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଅପିଲ। ସୁଭଦ୍ରା ଯୋଜନାରେ ଶେଷ ହିତାଧିକାରୀ ସୁବିଧା ପାଇବା ଯାଏଁ ଫର୍ମ ଆବେଦନ କରିପାରିବେ। ଯିଏ ଯେତେବେଳେ ଆବେଦନ କରିବ ସେ କିସ୍ତି ପାଇବ। ସେପ୍ଟେମ୍ବର 17 ତାରିଖ ପରେ ଏହା ମିଳିବନି ବୋଲି ଯେଉଁମାନେ ଭାବୁଛନ୍ତି ତାହା ଠିକ୍ ନୁହେଁ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଧାର ନେଇ eKYC କଟିବା ସହିତ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ ପରାମର୍ଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। କାହା କଥାରେ ଭ୍ରମିତ ହୋଇ ଆଦୌ ଭିଡ଼ କରନ୍ତୁ ନାହିଁ ବୋଲି ସମସ୍ତଙ୍କୁ ଅପିଲ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ଯୋଜନା ଆବେଦନ ପାଇଁ ଯେଉଁମାନେ ଟଙ୍କା ମାଗୁଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏନେଇ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଅତିରିକ୍ତ ସଚିବ। ଭଦ୍ରକ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ବାଲେଶ୍ୱର ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଛି। ଚିଠିରେ କୁହାଯାଇଛି, ହିତାଧିକାରୀଙ୍କୁ ଟଙ୍କା ମଗାଯାଉଥିବା ନେଇ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରରେ ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କର୍ମୀ ଆବେଦନ ପାଇଁ ଟଙ୍କା ମାଗୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁଯାୟୀ ସଠିକ୍ ତଦନ୍ତ କରି ଯେଉଁମାନେ ଟଙ୍କା ମାଗୁଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ ବହୁ ସମୟ ଧରି, ଅକ୍ଷୟ ସାର୍ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି କି ଯାନ୍ତ୍ରିକ ତ୍ରୁଟି କାରଣରୁ ଆମେ ତାଙ୍କ ପାଖକୁ ପହଞ୍ଚି ପାରୁନଥିଲୁ। ସିଧାସଳଖ ଭାବରେ ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସାହୁ, ଆପଣ କିଛି ଆଲୋଚନା କରୁଥିଲେ, କିଛି ସଂକେତ ଦଉଥିଲେ ରାଜନୀତିର, ଶୁଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ମୁଁ ଟିକେ ସ୍ପିଡରେ କହିଦଉଛି। ମୁଁ ଏହା କହୁଥିଲି ଯେ ଗୋଟେ ରାଜନୈତିକ ଦଳ ଗୋଟେ ଆପଣଙ୍କର ମିଡିଆ ହାଉସ ସହିତ ସମାନ, ଗୋଟେ ଆପଣ ପାର୍ଟି ସହିତ ସମାନ, ଗୋଟେ ମାର୍କେଟିଂ ୟୁନିଟ୍ ସହିତ ସମାନ। ଆପଣ ଦେଖିବେ ଯେ ରାଜନୈତିକ ଚରିତ୍ର ମାନେ ସେମାନେ ସେଇ ଦଳରେ ଜଏନ କରିବାକୁ ଚାହାନ୍ତି ଯୋଉଠି ରାଜନୈତିକ ଗୋଟେ ବିଚାରଧାରା ଥିବ, ଗୋଟେ ଆଚାର ଥିବ, ଗୋଟେ କାର୍ଯ୍ୟକ୍ରମ ଥିବ, ଯୋଉଠି ଆପଣଙ୍କର ସେ ତାଙ୍କର ନେତା ଗୋଟେ ରାଜନୈତିକ ବ୍ୟକ୍ତି ହେଇଥିବେ। ବିଜୁ ଜନତା ଦଳରେ ଆପଣ ଦେଖିବେ, ଯଦି ଆପଣଙ୍କୁ ପଚରାଯାଏ କଂଗ୍ରେସ ପାର୍ଟିର ଆଇଡିଓଲୋଜି କଣ, ଆପଣ କହିଦେବେ କି ରାସ୍ତାଘାଟ ଗୋଟେ ଲୋକ କଣ କହିଦେବ? କମ୍ୟୁନିଷ୍ଟ ପାର୍ଟିର ଆଇଡିଓଲୋଜି କଣ କହିଦେବ? ଆପର କଣ କହିଦେବ? ଆପଣଙ୍କର ବିଜେପିର କଣ କହିଦେବ? ବର୍ତ୍ତମାନ ବିଜେଡିର ଆଇଡିଓଲୋଜି କଣ କାହାକୁ ପଚାରନ୍ତୁ, ରାସ୍ତାଘାଟ କେହି କହିବେନି। ଯୋଉ ବିଚାରଧାରା ନେଇକି ଦଳ ଜନ୍ମ ନେଇଥିଲା, ସେ ବିଚାରଧାରାକୁ ଦଳ ବହୁତ ଦିନ ତଳୁ ସମାଧି ଦେଇଦେଇଛି। ତେଣୁକରି ସେଠି ଆଚାର ନାହିଁ, ରାଜନୈତିକ ଚରିତ୍ର ମାନଙ୍କୁ ସେଠି ଉପରକୁ ଉଠିବାର ସମ୍ଭାବନା ନାହିଁ। ଯୋଉ ରାଜନୈତିକ ବ୍ୟକ୍ତିମାନେ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଗୋଟିଏ ପରେ ଗୋଟିଏ ତାଙ୍କର ମୁଣ୍ଡ କାଟ କରିକି ତାକୁ ବିସ୍ମୃତିର ଗର୍ଭକୁ ଠେଲି ଦିଆଯାଇଛି ଏବଂ ତାପରେ ବ୍ୟୁରୋକ୍ରାଟ୍ସକୁ ଅଣାଗଲା, ତାପରେ ବେପାରୀଙ୍କୁ ଅଣାଗଲା, କଣ୍ଟ୍ରାକ୍ଟରଙ୍କୁ ଅଣାଗଲା, ବର୍ତ୍ତମାନ ସର୍ବଶେଷରେ ଅଣାଯାଇଛି କର୍ପୋରେଟ ଲିଡର୍ସ ମାନଙ୍କୁ। ତ ଏଠି ଯୋଉମାନେ ରାଜନୈତିକ ଚରିତ୍ର ଅଛନ୍ତି, ସେ ତ ଦେଖୁଛନ୍ତି ତାଙ୍କ ପାଇଁ ସ୍କ୍ରିପ୍ଟ ନାହିଁ, ତାଙ୍କ ପାଇଁ ମଞ୍ଚ ନାହିଁ, ତାଙ୍କର କ୍ୟାରିୟର ଆଗକୁ ଯିବାକୁ ନାହିଁ, ତ ସେ ଯିବେ କୋଉଠି? ତ ଏଇଟା politics is an art, politics is also a science. ତ ସବୁଥିକି ଏଭ୍ରିଥିଙ୍ଗ ଆପଣଙ୍କର ମୁଭ୍ କରେ ଗୋଟେ ନିର୍ଦ୍ଦିଷ୍ଟ ବା କିଛି ନିର୍ଦ୍ଦିଷ୍ଟ ଡାଇନାମିକ୍ସରେ ଆପଣଙ୍କର ଗତି କରେ। ଏଠି ଯେତେବେଳେ ଆପଣଙ୍କର ସେ ଡାଇନାମିକ୍ସ ଗୁଡାକ ପଲିଟିକାଲ ପାର୍ଟିର all the dynamics is completely disarranged, arrange ଅବସ୍ଥାରେ ନାହିଁ, ତ ସେଠି ମାନେ ରହିବ କଣ? ଏଇଟା ତ ଅୟମାରମ୍ଭ ହେଇଛି, ଆଗକୁ ଦେଖନ୍ତୁ ଆହୁରି କିଭଳି ହେବ। ଆଉ ଗୋଟେ ସ୍ପଷ୍ଟ ଭାବରେ କହିଦଉଛି, ଆଜି ନବୀନ ପଟ୍ଟନାୟକ ତାଙ୍କର ଟ୍ୱିଟର ହ୍ୟାଣ୍ଡେଲରେ ଯୋଉ ପକେଇଛନ୍ତି, ଯୋଉ ରିଆକ୍ସନ ଗୁଡାକ ଆସୁଛି ଆପଣ ଦେଖିବେ, ସେ ରିଆକ୍ସନ ଗୁଡାକ ଦେଖିବେ, ତା ଦେହରେ ବିଜୁ ଜନତା ଦଳ କେହି ନାହାନ୍ତି, ସବୁ ସିଉଡୋ ରିଆକ୍ସନ ଆସୁଛି, ସବୁ ରିଆକ୍ସନ ଆସୁଛି ଯୋଉ ଗୁଡାକ ବିଜେଡି IT cell, ଆମ ପାଖରେ ବି ଖବର ଅଛି, IT ସେଲରେ କିଛି ପୋଷା ଦରମା ଦିଆହେଇକି କିଛି ପୋଷା ହଉଥିବ, ଯୋଉ ବ୍ୟକ୍ତିମାନେ ଭଲ ଇଂରାଜୀରେ ଭଲ ଭାଷାରେ ରିଆକ୍ଟ କରୁଛନ୍ତି। ଏଠୁ ଗୋଟିଏ କଥା ଆମେ ଯାହା ତାକୁ ବିଟୱିନ୍ ଦି ଲାଇନ୍ସ ପଢିବା କଥା ଯେ ବିଜେପି ଯୋଉ IT ଲୋକମାନେ ତାଙ୍କୁ ବୁଡେଇଥିଲେ ନିର୍ବାଚନ ପୂର୍ବରୁ, ମିଷ୍ଟର ମିଶ୍ର, ମିଷ୍ଟର ମଙ୍ଗରାଜ ଇତ୍ୟାଦି ଇତ୍ୟାଦି ୟୁନିଟ କରିକିରି, ସମ୍ଭବ ବାବୁଙ୍କ ଭଳି, ମାନେ ଶମ୍ଭୁନାଥ ବାବୁଙ୍କ ଭଳି ପଲିଟିକାଲ କ୍ୟାରେକ୍ଟର ରୋଲ ନାହିଁ କି ସିଏ ବି ରିଆକ୍ଟ କରିନାହାନ୍ତି।
ଅକ୍ଷୟ ବାବୁ, ଅକ୍ଷୟ ବାବୁ, ବିଜେଡିରେ ନେତାମାନେ ଅଣନିଶ୍ୱାସୀ ନା ବିଜେପିର ଏହା ପଲିଟିକାଲ ଷ୍ଟ୍ରାଟେଜି?
ବିଜେପିର କେହି ଆପଣଙ୍କୁ react କରିନାହାନ୍ତି। ନାଇଁ, ଏଠି ଆପଣଙ୍କର ମାନେ ମୁଁ କହିଲି ଯେ ଯେମିତି ଗୋଟେ ମୁଁ ହୁଏ, ଆପଣ ହୁଏ, ମୁଁ ଯଦି ଦେଖିବି ମୁଁ ଯୋଉ ମିଡିଆ ହାଉସରେ ଚାକିରି କରୁଛି, ଯଦି ତାର ସେଠି କ୍ୟାରେକ୍ଟର ଏଥିକାଲ ଭ୍ୟାଲ୍ୟୁ ନାହିଁ, କିନ୍ତୁ ମତେ ଉପରକୁ ଉଠି ଯିବାକୁ ଯାଉନି, ମୋ ସାର ଚାପି ଦେବାକୁ ଯାଉଛନ୍ତି, ମୁଁ ଆଉ ଗୋଟେ ମିଡିଆ ହାଉସକୁ ଯିବି ଯୋଉଠି ମତେ ଟିକେ ଫ୍ରିଡମ ମିଳିବ, ଯୋଉଠି ମୋ କ୍ୟାରିୟର ଗ୍ରୋଥ ହବ। ତେଣୁକରି ସେଇଠି ମାନେ ସେଇ ମିଡିଆ ହାଉସ, ପ୍ରପର ମିଡିଆ ହାଉସ ତାର କିଭଳି ରିଟେନ କରି ରଖିହବ, ମାନେ ସେଇଟା ତାକୁ ଚିନ୍ତା କରିବା ଦରକାର। ନହେଲେ ମୁଁ ଦେଖିବି which is better, ମାନେ ଆଉ ମୋ ପାଖରେ ଅପସନ୍ସ କଣ ଅଛି, ସେ ଅପସନ ତାଙ୍କୁ which is the best political party ଯୋଉଠି ଏକ୍ଜାକ୍ଟଲି ସେଇଆ, ସେଇ political party attract faces from the other party, ଯୋଉ ପଲିଟିକାଲ ପାର୍ଟିରେ ଏଥିକାଲ ଭ୍ୟାଲ୍ୟୁଜ ଅଛି, ଇଣ୍ଟରନାଲ ଡେମୋକ୍ରାସି ଅଛି, ଫ୍ରିଡମ ରହିଛି, ଫ୍ରିଡମ ଅଫ ସ୍ପିଚ ଅଛି, ଇତ୍ୟାଦି ଇତ୍ୟାଦି ରହିଛି। ଡେମୋକ୍ରାଟିକାଲି ଗୋଟେ ଡେମୋକ୍ରାଟିକ ଭଏସ କିଭଳି ଆଗକୁ ଯାଇପାରିବ, ସେ ସବୁବେଳେ ସେ ମାନେ he always in search of that. ଆଉ ସେଇଟା ଯେତେବେଳେ ନ ପାଏ, ଆପଣଙ୍କର ନ୍ୟାଚୁରାଲି ସେ ଆପଣଙ୍କର ଯୋଉ ଆପଣଙ୍କର ଲ ଅଫ ନେଚର ଅନୁସାରେ ମାନେ ଆପଣ ଆପଣଙ୍କର
ସେମାନେ ଦଳ ବଦଳ କରନ୍ତି। ଠିକ ଅଛି ଅକ୍ଷୟ ବାବୁ, ତୁମ୍ବନାଥ ବାବୁ କିଛି ଗୋଟେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି। ତୁମ୍ବନାଥ ବାବୁ।
ନାଇଁ ଅକ୍ଷୟ ବାବୁ, ଆମେ ଯାହା ଦେଖିଲୁ ବରିଷ୍ଠ ସାମ୍ବାଦିକ ହିସାବରେ ଯଦି ପଲିଟିକାଲ ଆନାଲିସିସ୍ କରିକି କିଛି କହିଥାନ୍ତେ, ତାହେଲେ ଆନାଲିଟିକାଲ ଆସେସମେଣ୍ଟଟାକୁ ଆମେ ସେଟାକୁ ଆମେ ଟିକେ ସହମତି ପ୍ରକାଶ କରିପାରିଥାନ୍ତେ।
ଆପଣ କଣ ଲାଗିଲା?
କିନ୍ତୁ ସିଏ ବିଜେପିର ମୁଖପାତ୍ରଙ୍କଠୁ ଆଉ ଚାରଣା ଆଉ ଚାଖଣ୍ଡେ ଆଗକୁ ଯାଇକି ଯୋଉ କଥାବାର୍ତ୍ତା କଲେ, ଆମର ଇଣ୍ଟରନାଲ ମେକାନିଜମ। ହଁ, ମୁଁ କହୁ ଶୁଣୁଥିଲି, ମୁଁ ଶୁଣୁଥିଲି ଅକ୍ଷୟ ବାବୁ, ଆପଣ ଯୋଉ ବିଜୁ ଜନତା ଦଳର ଇଣ୍ଟରନାଲ ଆସେସମେଣ୍ଟଟା ଯୋଉ ରକମର କରୁଛନ୍ତି, ଆମର ଶୁଭାକାଂକ୍ଷୀ କେବେ ଥାଇପାରନ୍ତି, କିନ୍ତୁ ବର୍ତ୍ତମାନ ଯୋଉ ଲାଇନରେ ଆପଣ କରୁଛନ୍ତି, ଆପଣ ଦେଖିବେ ଅଳ୍ପ ଦିନ ଭିତରେ ଆପଣଙ୍କୁ ଡିସହାର୍ଟନ ହେବାକୁ ପଡିବ, ଆପଣ ହତୋତ୍ସାହିତ ହେବେ, କାହିଁକିନା ଆମ ଷ୍ଟ୍ରକ୍ଚର ଯୋଉ ରକମର ତିଆରି ହଉଛି ବିଜୁ ଜନତା ଦଳର ସାଂଗଠନିକ ଆଜ୍ଞା, ସିଏ କେବଳ ନେଗେଟିଭ ପଏଣ୍ଟ ବିଜୁ ଜନତା ଦଳର କେବଳ ନେଗେଟିଭ ଆସ୍ପେକ୍ଟଟାକୁ ସେ ଯଦି ଅକ୍ଷୟ ବାବୁ କହିବେ, ବରିଷ୍ଠ ସାମ୍ବାଦିକ ହିସାବରେ ଆମେ କଣ କହିପାରିବା ତାଙ୍କୁ?
ତୁମନା ବାବୁ, ତାଙ୍କର analysis ହେଇଥାଇପାରେ, ଆମେ କଣ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ବୋଲି କହିବା?
ଆମର ବର୍ତ୍ତମାନ ଯୋଉ ଷ୍ଟ୍ରକ୍ଚର ଆମର ଚାଲିଛି। ଆପଣ ଆମ ଦଳର ମେକାନିଜମ କେମିତି ରହିବ, ଆମର ସାଂଗଠନିକ ସ୍ଥିତି କେମିତି ରହିବ, କିଏ ଗଲେ ଦଳର ଇଣ୍ଟରନାଲ ମେକାନିଜମ ରହିଛି କି ନାହିଁ, ଦଳର ଆଇଡିଓଲୋଜି ଅଛି କି ନାହିଁ, ସେ ବିଷୟରେ ଏଭଳିଆ ଦିଅନ୍ତୁ।
ଅକ୍ଷୟ ବାବୁ ଯେହେତୁ
ଅଳ୍ପ ଦିନ ହେଲା ଆପଣ ଟିକେ ଟିଲ୍ଟ କରୁଛନ୍ତି, ଆମେ ଦେଖୁଛୁ, କିନ୍ତୁ ତାର ଅର୍ଥ
ଠିକ ଅଛି, ତୁମର ଠିକ ଅଛି, ତୁମର
ଆପଣ ଆସେସମେଣ୍ଟ କରିବେ।
ତୁମର ସମସ୍ତଙ୍କ ବ୍ୟକ୍ତିଗତ ମତାମତ କହିପାରିବେ। ତୁମର ପ୍ଲିଜ।
ଆପଣ କନକ୍ଲୁଜନ ଦିଅନ୍ତୁ।
ଓକେ, ତୁମର ବ୍ୟକ୍ତିଗତ ଆରୋପ ନାହିଁ, ପ୍ଲିଜ।
କନକ୍ଲୁଜନ ଦିଅନ୍ତୁନି।
ତୁମର ପ୍ଲିଜ। ଅକ୍ଷୟ ବାବୁ।
ସୁଜିତ କୁମାର ଆଜି ସବୁ ସକାଳେ ଆସି କହିଛନ୍ତି, ଆମେ କଣ ଦଉଛୁ, ଆପଣ ନେତା ହିଁ ଦଉଛନ୍ତି।
ଆଜ୍ଞା, ଆମେ ସୁଜିତ କୁମାର କହିପାରିବେ, ମମତା ମହନ୍ତ କହିପାରିବେ।
ଓକେ, ଠିକ ଅଛି, ଠିକ ଅଛି, ତୁମନାଥ ବାବୁ, ଅକ୍ଷୟ ବାବୁ, ପ୍ଲିଜ।
କହିପାରିବେ, ମମତା ମହନ୍ତ କହିପାରିବେ, ବିରଞ୍ଚି ତ୍ରିପାଠୀ କହିପାରିବେ, କାହିଁ କେମିତି କହିବେ?
ଠିକ ଅଛି।
ଆପଣ ଜଣେ ସାମ୍ବାଦିକ ଆଜ୍ଞା, ନ୍ୟୁଟ୍ରାଲିଟି ମେଣ୍ଟେନ କରନ୍ତୁ।
ଠିକ ଅଛି।
ଆପଣଙ୍କର ସରକାର
ତୁମନାଥ ବାବୁ, ଏହା କାହାର ବ୍ୟକ୍ତିଗତ ମତାମତ ହେଇପାରେ। ଅକ୍ଷୟ ବାବୁ, ଠିକ ଅଛି, ଠିକ ଅଛି।
ଆମ ଦଳରେ ଗଣତନ୍ତ୍ର ନାହିଁ।
ଠିକ ଅଛି।
ଏଗୁଡା କଣ କହୁଛନ୍ତି? ଆମ ଦଳରେ ଗଣତନ୍ତ୍ର ଅଛି କି ନାହିଁ 24 ବର୍ଷ ହେଲା ଲୋକ ଓଡିଶା
ବାହାରେ କଣ ଆନାଲିସିସ୍ କରିପାରିବେନି? ତୁମନାଥ ବାବୁ, ପ୍ଲିଜ। ତୁମନାଥ ବାବୁ, ପ୍ଲିଜ, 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 ତୁମନାଥ, ଠିକ ଅଛି, ଠିକ ଅଛି, ଠିକ ଅଛି। ଅକ୍ଷୟ ବାବୁ, ତୁମନାଥ ବାବୁ, ପ୍ଲିଜ।
ଆପଣ କହିବା ଆବଶ୍ୟକ ନାହିଁ, ସାର୍ଟିଫିକେଟ।
ତୁମନାଥ ବାବୁ, ତୁମନାଥ ବାବୁ, ଅକ୍ଷୟ ବାବୁ, ଅକ୍ଷୟ ବାବୁ, ପ୍ଲିଜ। ଅକ୍ଷୟ ବାବୁ, ଆପଣ ଟିକେ ରହିଯାଆନ୍ତୁ। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ମୁଁ କଣ ନ କହିବି?
ଓକେ।
ଜାଣିଛନ୍ତି, ମୁଁ ବିଜୁ ଜନତା ଦଳ କି ଭାରତୀୟ ଜନତା ପାର୍ଟି କି କଂଗ୍ରେସ ଜାଣିଛନ୍ତି।
ଠିକ ଅଛି, ଠିକ ଅଛି। ଅକ୍ଷୟ ବାବୁ, ଅକ୍ଷୟ ବାବୁ, ବୁଝିପାରୁଛୁ। ବିରଞ୍ଚି ବାବୁ, ଯୋଉ କଥା ସିଧାସଳଖ ଭାବରେ କହୁଛନ୍ତି ତୁମନାଥ ବାବୁ ଯେ ସମୟକୁ ଅପେକ୍ଷା କରନ୍ତୁ, ସବୁ କିଛି ବଦଳିଯିବ।
ସମୟକୁ ତ ଅପେକ୍ଷା କରୁଛନ୍ତି। ଆପଣ 3 ମାସ ତଳେ, ପାଖାପାଖି 85-87 ଦିନ ତଳେ ରେଜଲ୍ଟ ବାହାରିଲା, ଓଡ଼ିଶାବାସୀ ଶୂନ କଲେ।
ଶୂନ କଲେ ବୋଲି କଣ କହିପାରିବା?
ଲୋକସଭାରେ ଶୂନ କଲେ କି?
ଲୋକସଭାରେ।
ଲୋକସଭାରେ ଶୂନ କଲେ ଏବଂ ଦୀର୍ଘ ଦିନ ଧରିକରି ଓଡ଼ିଶାବାସୀଙ୍କୁ ଶାସନ କରିବା ନାଁରେ ଯୋଉ ଅହଙ୍କାର ଥିଲା, ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ସୁଯୋଗ ଦେଲେ। ସବୁ ପ୍ରକାର ଚେଷ୍ଟା ସେମାନେ କରିଥିଲେ, କିନ୍ତୁ ତାପରେ ଫେଲ୍ ହେଲେ। ତାପରେ ଜଣଙ୍କ ପରେ ଜଣେ ଯେଉଁମାନେ ରାଜ୍ୟସଭାରେ ସାଂସଦ ଅଛନ୍ତି, ସେମାନେ ତାଙ୍କୁ ପରିତ୍ୟାଗ କରୁଛନ୍ତି। ଆଜି ପର୍ଯ୍ୟନ୍ତ ଓଡ଼ିଶା ଇତିହାସରେ ପ୍ରକାର କେବେ ହେଇନଥିଲା। ଓଡ଼ିଶା ଇତିହାସରେ ଦୁଇ ଦୁଇ ଜଣ ଇସ୍ତଫା ଦେଇକରି ଗୋଟେ ରାଜନୈତିକ ଦଳକୁ
ସୁଜିତ କୁମାରଙ୍କ ପରେ କିଏ ଆପଣଙ୍କର ଟାର୍ଗେଟରେ ଆଉ କିଏ?
ଦେଖନ୍ତୁ, ଆମ ଟାର୍ଗେଟରେ କେହି ନାହାନ୍ତି। ଆମ ଟାର୍ଗେଟରେ ଓଡ଼ିଶାର ବିକାଶ ଅଛି। ଆମ ଟାର୍ଗେଟରେ ଭାରତକୁ ବିଶ୍ୱଗୁରୁ କରିବା ଅଛି। ଆମ ଟାର୍ଗେଟରେ ଓଡ଼ିଶା ଏବଂ ଦେଶରେ ଗୋଟେ ସ୍ୱଚ୍ଛ ଶାସନ
ପ୍ରତିକ୍ରିୟା ଦେବା ପାଇଁ ଚାହୁଁଥିଲେ।
ତ ସେ ଦୃଷ୍ଟିରୁ ଅଧୈର୍ଯ୍ୟ କାହିଁ ହଉଛନ୍ତି? ଅଧୈର୍ଯ୍ୟ କାହିଁକି? ମୋ ଭାଇଟା ଅଧୈର୍ଯ୍ୟ ତ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, ଯୋଉ ରାଜନୈତିକ ଦଳର ଯଦି ଆମେ ଇତିହାସକୁ ଦେଖିବା, ଆପଣ ଜନତା ପାର୍ଟି କଥା ହଉ, ପରବର୍ତ୍ତୀ ଅବସ୍ଥାରେ ଜନତା ଦଳ ଦେଇକି ବିଜୁ ଜନତା ଦଳ ପର୍ଯ୍ୟନ୍ତ ଆସୁ, ଯେତେବେଳେ ସେମାନେ କ୍ଷମତାରୁ ଯାଇଛନ୍ତି ସେମାନଙ୍କର ପତନ ଆରମ୍ଭ ହୋଇଛି।
ଠିକ ଅଛି, ଠିକ ଅଛି,
କାରଣ ତାଙ୍କ ପାଖରେ ଆଇଡିଓଲୋଜି ନାହିଁ।
ତୁମର ବାବୁ ଶେଷ ପ୍ରତିକ୍ରିୟା ରଖିବେ। ତୁମର ବାବୁ ଶେଷ ପ୍ରତିକ୍ରିୟା ରଖିବେ।
ଶୁଣନ୍ତୁ, ଆକ୍ଚୁଆଲି ପ୍ରକୃତ କାରଣ ହଉଛି ଯୋଉ ଭଳିଆ ରାଜ୍ୟବାସୀ 3 ମାସର ଭାରତୀୟ ଜନତା ପାର୍ଟିର ଶାସନ ଭିତରେ ଲୋକଙ୍କର ଅନୁଭବ ଯାହା, ଆପଣ ଗ୍ରାଉଣ୍ଡକୁ ଯିବେ, ଗ୍ରାଉଣ୍ଡ ରିଆଲିଟି ଦେଖିବେ, ସେ ଅନୁଭବରୁ କୋଉଠି ନା କୋଉଠି ନଜର ହଟାଇବା ପାଇଁ ଆଜି ରେଭେନ୍ସା ଇସ୍ୟୁ କୁହନ୍ତୁ, ଫକୀରମୋହନ ସେନାପତି କି ଏମାନେ କହିବେ ବ୍ରିଟିଶର ପଦଲେହନ କରୁଥିଲେ, ୟାକୁ ଡାଇଭର୍ଟ କରିବା ପାଇଁ
ନେତାଙ୍କୁ ସାଙ୍ଗରେ ରଖିପାରିବେ। କି ସୁଜିତ କୁମାରଙ୍କ ପରେ ଆଉ କେହି ଯାଉନାହାନ୍ତି।
ନାଇଁ, ଆମର ଆଜ୍ଞା ସୁଜିତ କୁମାର ଉପରେ କିଏ ଯିବେ ନ ଯିବେ ଆପଣ କହିପାରିବେ? ଗତକାଲି ଆପଣ କୋଉଠି ଥିଲେ, ମୁଁ ଆସନ୍ତାକାଲି କୋଉଠି ଥିଲି,
ଆପଣଙ୍କ ଦଳ କଥା କୁହାହଉଛି ବୋଲି ମୁଁ କହୁଛି।
ଆଜ୍ଞା, ମମତା ମହନ୍ତଙ୍କୁ ପରେ ଯେତେବେଳେ ସିଏ ଆଜି ନେଇପାରିଲେ ସୁଜିତ କୁମାରକୁ, କାଲିକି କାହାକୁ ନେବେ ନ ନେବେ, କଣ ସିଏ ଡିଲ୍ କରିଛନ୍ତି, ଆମେ ତ ଶୁଣୁଛୁ କଣ ଏନଜିଓ ଜରିଆରେ କଣ 30-37 କୋଟି ଟଙ୍କାର କାରବାର।
ଓକେ, ବିରଞ୍ଚି ବାବୁ, ଡିଲ୍ କରୁଛନ୍ତି ଆପଣମାନେ, ଡିଲ୍ କଥା ସେମାନେ ଜାଣି ବି ସାରିଲେଣି।
କଥା ହଉଛି ଯେତେବେଳେ ନିଜ ଉପରେ ଏବଂ ନିଜ ଦଳ ଉପରେ ତାଙ୍କର ମୁଖପାତ୍ର ମାନଙ୍କର ବିଶ୍ୱାସ ତୁଟି ଯାଉଛି,
ଠିକ ଅଛି, ଠିକ ଅଛି, ଠିକ ଅଛି।
କୁଆଡେ କଥା କୁଆଡେ ନଉଛ ଭାଇ?
ଆରେ ଆପଣ ଯାହା କହିଲେ,
ମୁଖପାତ୍ରଙ୍କ ଉପରେ ବିଶ୍ୱାସ ନାହିଁ, ଆପଣଙ୍କର ଆପ୍ରୋଚ ଆପଣଙ୍କର ଆପ୍ରୋଚ ଆପଣ ଏଭଳି ଭାବେ
ବିଶ୍ୱାସ ନାହିଁ, ଦଳର କାର୍ଯ୍ୟକର୍ତ୍ତା, କାର୍ଯ୍ୟକର୍ତ୍ତାଙ୍କ ଉପରେ, ଦଳର କାର୍ଯ୍ୟକର୍ତ୍ତାଙ୍କର ଆପଣଙ୍କ ଉପରେ କେମିତି ରହିବ?
ଠିକ ଅଛି।
ଦଳ ଉପରେ କେମିତି ଭରସା?
ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଏକମାତ୍ର ଦଳ ଯିଏକି ଯାହାର ସହାରାରେ ଦେଶକୁ ଶାସନ କରିଥିଲା, ସେମାନଙ୍କୁ ପ୍ରଥମେ ଖାଇଛି।
ତେଣୁ ଏ ପ୍ରକାର କଥା କହିବା ପୂର୍ବରୁ ଓଡ଼ିଶାବାସୀ ଦେଖୁଛନ୍ତି।
ଠିକ ଅଛି, ଠିକ ଅଛି।
ଯୋଉ ରାଜ୍ୟରେ
ବହୁତ ଧନ୍ୟବାଦ ବିରଞ୍ଚି, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବିରଞ୍ଚି ବାବୁ ଆଉ ଅକ୍ଷୟ ବାବୁ। ମୋ ପାଖେ ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବିରଞ୍ଚି ବାବୁ, ତୁମନାଥ ବାବୁ, ହେଲା ହେଲା ହେଲା। ବହୁତ ଧନ୍ୟବାଦ ଆପଣମାନଙ୍କୁ। ପରବର୍ତ୍ତୀ ସମୟରେ ପୁଣି ଥରେ ଅନ୍ୟ ଗୋଟିଏ ତର୍କରେ ଦେଖା ହବା। ବହୁତ ଧନ୍ୟବାଦ ବିରଞ୍ଚି ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ଅକ୍ଷୟ ବାବୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଏ ତର୍କ ଆଗକୁ ଅନେକ ସମୟରେ ହେବ, କାରଣ ଯେହେତୁ ରାଜ୍ୟ ରାଜନୀତି ଏବେ ହଲଚଲ ଅବସ୍ଥାରେ। ସମୟ ହେଉଛି ବ୍ରେକ୍ର।